ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି କିଛି କଥା କହିବି ଯାହା ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ ଏବଂ ଆପଣ ଏହି ଭିଡ଼ିଓଟିକୁ ନିଜ ପ୍ରିୟଜନମାନଙ୍କ ସହ ନିହାତି ସେୟାର କରିବେ। ତେବେ ଆସନ୍ତୁ ଜାଣିବା କ'ଣ ଅଟେ ସେହି ତଥ୍ୟ। ପ୍ରଥମତଃ, ଗରମ ଦିନମାନଙ୍କରେ ଆମ ନାକରୁ ବେଳେବେଳେ ରକ୍ତ ଆସିବାକୁ ଲାଗିଥାଏ। ଯଦି ଆପଣ ଏହାକୁ ତୁରନ୍ତ ବନ୍ଦ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ହାତକୁ ସିଧା ନିଜ ମୁଣ୍ଡ ଉପରେ ଠିଆ କରି ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ନାକରୁ ବାହାରୁଥିବା ରକ୍ତ ବନ୍ଦ ହୋଇଯିବ। ଦ୍ୱିତୀୟରେ, ଏହି କଥାକୁ ଜାଣି ଆପଣଙ୍କୁ ଗର୍ବ ଅନୁଭବ ହେବ କି ଭାରତ ଦୁନିଆର ଦ୍ୱିତୀୟ ସବୁଠୁ ଅଧିକ ଇଂରାଜୀ କହୁଥିବା ଦେଶ ଅଟେ, ଯେବେକି ଭାରତର ରାଷ୍ଟ୍ରୀୟ ଭାଷା ହିନ୍ଦୀ ଅଟେ। ତୃତୀୟରେ, ଏହା ବହୁତ ଗର୍ବର ବିଷୟ କି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କ ସ୍ମୃତି ଉଦ୍ଦେଶ୍ୟରେ ସୁଇଜରଲ୍ୟାଣ୍ଡ ଭଳି ଦେଶରେ ବିଜ୍ଞାନ ଦିବସ ପାଳିତ ହୋଇଥାଏ। ଚତୁର୍ଥରେ, ଏହି କଥା ସମସ୍ତଙ୍କୁ ଚକିତ କରିପାରେ କି ବ୍ରିଟିଶ ମହିଳାମାନେ ନିଜ ଜୀବନ କାଳରେ $1,60,000 ନିଜ ମେକଅପ୍ରେ ଖର୍ଚ୍ଚ କରିଥାନ୍ତି, ଯାହାକି ଏବେକାର ଭାରତୀୟ ମୁଦ୍ରା ଅନୁସାରେ 1,11,61,600 ଟଙ୍କା ଅଟେ। ପଞ୍ଚମରେ, ଏକ ସର୍ଭେରୁ ଜଣାପଡ଼ିଛି ମହିଳାମାନେ ନିଜ ପାଇଁ କପଡ଼ା ପସନ୍ଦ କରିବାରେ ନିଜର ପୁରା ଜୀବନ ବିତେଇ ପାରନ୍ତି। ଆପଣଙ୍କ ମଧ୍ୟରୁ କେତେଜଣ ଏହି କଥାରେ ସହମତ, କମେଣ୍ଟ କରି ନିହାତି ଜଣାନ୍ତୁ। ଷଷ୍ଠରେ, ପ୍ରାୟତଃ 1 ଲକ୍ଷ ମଶାର ଡଙ୍କ ଆମ ଶରୀରର ପୁରା ରକ୍ତ ଚୁଷିବା ପାଇଁ ବହୁତ ଅଟେ। ସପ୍ତମରେ, ସମସ୍ତ ବ୍ୟକ୍ତି ନିଜ ପୁରା ଜୀବନ କାଳରେ ପ୍ରାୟତଃ 25,000 ଥର ହାଇ ମାରିଥାନ୍ତି। ଅଷ୍ଟମ ଓ ଶେଷରେ, ରାଣୀ ପିମ୍ପୁଡ଼ି 30 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚିଥାଏ, ଯେବେକି ତାହା ସହ କାମ କରୁଥିବା ଅନ୍ୟ ପିମ୍ପୁଡ଼ିଙ୍କ ବୟସ ବହୁତ କମ୍ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହା ମଧ୍ୟରୁ କେଉଁ କଥାଟି ଅଧିକ ଆଶ୍ଚର୍ଯ୍ୟ ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ।